ନମସ୍କାର ବନ୍ଧୁଗଣ, ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଘରୁ ଏହି ୫ଟି ଜିନିଷ ବାହାର କରିଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଆଜୀବନ ଦାରିଦ୍ର୍ୟ ଓ ଅଭାବରେ କଷ୍ଟ ଭୋଗିବାକୁ ପଡ଼ିବ। ମାତାରାଣୀ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ଆପଣଙ୍କୁ ଏକ ଏକ ଟଙ୍କା ପାଇଁ ତୃଷା କରିବାକୁ ପଡ଼ିବ। ଆପଣଙ୍କ ପରିବାର ରକ୍ତ ମିଶ୍ରିତ ଆଖିରୁ ଲୁହ ଝରାଇବ। କାରଣ ବନ୍ଧୁଗଣ, ଏହି ନବରାତ୍ରି ଉତ୍ସବ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ହେବାକୁ ଯାଉଛି। ଆପଣମାନେ ମାତାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ରହିବେ, ବ୍ରତ ପାଳନ କରିବେ ଓ ବିଧିବିଧାନ ଅନୁସାରେ ମାଙ୍କ ପୂଜା ମଧ୍ୟ କରିବେ। କିନ୍ତୁ ଯଦି ଆପଣଙ୍କ ଘରେ ଏହି ୫ଟି ଜିନିଷ ଜାଣିଶୁଣି କିମ୍ବା ଅଜାଣତରେ ରହିଗଲା, ତେବେ ମାତାରାଣୀ ଆପଣଙ୍କ ବ୍ରତ ଓ ଉପବାସର ଫଳ ଆପଣଙ୍କୁ ଦେବେ ନାହିଁ। ଆପଣଙ୍କର ପ୍ରତ୍ୟେକ କାମ ବିଗିଡ଼ିଯିବ। ଆପଣଙ୍କ ପୂଜାର ଫଳ ଆପଣଙ୍କୁ ମିଳିବ ନାହିଁ, ବରଂ ମାତାରାଣୀ ଆପଣଙ୍କ ଉପରେ କ୍ରୋଧିତ ହେବେ ଓ ଆପଣଙ୍କୁ ରାଗିଯିବେ। ମା ଲକ୍ଷ୍ମୀ ଆପଣଙ୍କ ଘର ଦୁଆରରୁ ଫେରିଯିବେ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ମାତା ଲକ୍ଷ୍ମୀଙ୍କ ସହିତ ମା ଦୁର୍ଗା ଓ ନବଦୁର୍ଗା ନବରାତ୍ରିରେ ଆପଣଙ୍କ ଘରେ ପଦାର୍ପଣ କରନ୍ତୁ, ଆପଣଙ୍କ ଘରେ ଅନେକ ଖୁସି ଆସୁ, ମାତାରାଣୀ ଆପଣଙ୍କ ଦାରିଦ୍ର୍ୟ ଓ ଋଣ ଦୂର କରନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି ଆଣନ୍ତୁ, ତେବେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରୁ ଏହି ୫ଟି ଜିନିଷ ବାହାର କରିଦିଅନ୍ତୁ। କାରଣ ଏହି ୫ଟି ଜିନିଷ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ଜାଣିଶୁଣି କିମ୍ବା ଅଜାଣତରେ ଆପଣ ଏହି ଜିନିଷ ଗୁଡ଼ିକୁ ଘରକୁ ଆଣନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ଦାରିଦ୍ର୍ୟ ଓ ଅଭାବ ଆସିପାରେ। ଆପଣଙ୍କର ପ୍ରତ୍ୟେକ କାମ ବିଗିଡ଼ିଯାଏ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଘରୁ କ'ଣ କ'ଣ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଓ ନବଦୁର୍ଗା ଆପଣଙ୍କ ଘରେ ପଦାର୍ପଣ କରିବେ। ବନ୍ଧୁଗଣ, ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ବହୁତ ଖାସ୍ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ। ତେଣୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମାତାରାଣୀଙ୍କ ସତ୍ୟ ଭକ୍ତମାନେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଦି ଲେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ନବରାତ୍ରିର 9 ଦିନରେ ଆପଣଙ୍କୁ ସବୁଠାରୁ ଅଧିକ ଧ୍ୟାନ ଦେବାକୁ ହେବ ଆପଣଙ୍କ ଘରର ସଫେଇ ଉପରେ। କାରଣ ଆମେ ଘରେ କିଛି ଏପରି ଅଳିଆ ରହିଥାଏ ଯାହା ମାତାରାଣୀଙ୍କୁ ଆପଣଙ୍କ ଘରେ ଆସିବାରୁ ରୋକିଥାଏ। ଯଦି ଘରେ ଅପରିଷ୍କାର ରହିବ, ତେବେ ମାତାରାଣୀ ଆପଣଙ୍କ ଘରେ ଆସିବେ ନାହିଁ ଓ ଆପଣଙ୍କ ଘର ଦୁଆରୁ ଫେରି ଚାଲିଯିବେ। ତେଣୁ ଘରର ସଫେଇ ବହୁତ ଜରୁରୀ। ଆପଣଙ୍କୁ ଘରର ପ୍ରତ୍ୟେକ କୋଣକୁ ଭଲ ଭାବେ ସଫା କରିବାକୁ ପଡ଼ିବ। କିଛି ଲୋକ ଘରେ ସଫେଇ ରଖନ୍ତି ନାହିଁ ଆଉ ନବରାତ୍ରିର 9 ଦିନରେ ମାତାରାଣୀଙ୍କୁ ଘରେ ଆମନ୍ତ୍ରଣ କରନ୍ତି। ତେବେ ମାତାରାଣୀ କିପରି ଆପଣଙ୍କ ଘରେ ଆସିବେ? ଯଦି ଆପଣଙ୍କ ଘର ସ୍ୱଚ୍ଛ ନ ହୁଏ, ତେବେ ମାତାରାଣୀ ଆପଣଙ୍କ ଘରେ ଆସିପାରିବେ ନାହିଁ। ତେଣୁ ଘରର ସଫେଇରେ ବିଶେଷ ଧ୍ୟାନ ଦିଅନ୍ତୁ। ଘରକୁ ଭଲ ଭାବେ ସଫାସୁତୁରା କରନ୍ତୁ। ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ତାପରେ ଘରେ ଲୋବାନ ଓ ଗୁଗୁଳର ଧୂପ ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ ଯେ ନବରାତ୍ରିର 9 ଦିନରେ କୌଣସି ଅଶୁଦ୍ଧ ଜିନିଷ ଆଣିବେ ନାହିଁ, ଯେମିତିକି ମାଂସାହାରୀ ଖାଦ୍ୟ, ଚମଡ଼ାର ଜିନିଷ କିମ୍ବା କୌଣସି ଜୀବଜନ୍ତୁର ଅଂଶ। ଏହା ଘରେ ଆଣିବେ ନାହିଁ, କାରଣ ଏହା ଅଶୁଦ୍ଧ ଜିନିଷ ଓ ଏହା ମାତାରାଣୀଙ୍କୁ ଆଘାତ ଦେଇଥାଏ। ତେଣୁ ନବରାତ୍ରିର ଏହି ଦିନ ଗୁଡ଼ିକରେ ଏହି ସବୁ ଜିନିଷ ଘରେ ଆଣନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ପୂର୍ବରୁ ଏପରି ଅଶୁଦ୍ଧ ଜିନିଷ ଅଛି, ତେବେ ତାହାକୁ ବାହାର କରିଦିଅନ୍ତୁ। ଅଳିଆ, କବାଡ଼ ଆଦି ମଧ୍ୟ ଘରୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା ମାତାରାଣୀ ନିଶ୍ଚିତ ଭାବେ ଆପଣଙ୍କ ଘରେ ପଦାର୍ପଣ କରିବେ। ବାସ୍ତବରେ ଦୀପାବଳି ମଧ୍ୟ ଆସୁଛି, କିନ୍ତୁ ଏବେଠାରୁ ସଫେଇ ଆରମ୍ଭ କରିଦିଅନ୍ତୁ। ଆମ ଶାସ୍ତ୍ରରେ ମା ଦୁର୍ଗାଙ୍କ ପୂଜା ସହିତ କିଛି ବିଶେଷ ନିୟମ ପାଳନ ମଧ୍ୟ କରାଯାଏ। ମାନ୍ୟତା ଅଛି ଯେ ନବରାତ୍ରିର 9 ଦିନ ମା ଦୁର୍ଗା ତାଙ୍କ ବାହନ ସହିତ ପୃଥିବୀରେ ବିଚରଣ କରନ୍ତି। ଯେଉଁମାନେ ସଚ୍ଚା ଭକ୍ତିରେ ମା ଦୁର୍ଗାଙ୍କ ଭଜନ କରନ୍ତି, ତାଙ୍କର ସମସ୍ତ ମନୋକାମନା ପୂରଣ ହୁଏ। ବନ୍ଧୁଗଣ, ଏହି ନବରାତ୍ରି ଏକ ବହୁତ ପବିତ୍ର ଉତ୍ସବ ଓ ପବିତ୍ର ମାସ ଅଟେ। ତେଣୁ ଶୁଦ୍ଧତା ଓ ସାତ୍ୱିକତା ସହିତ ପ୍ରତ୍ୟେକ ନିୟମ ପାଳନ କରନ୍ତୁ। ନବରାତ୍ରି ଆରମ୍ଭ ହେବା ପୂର୍ବରୁ କିମ୍ବା ଆପଣ ଯେଉଁ ଦିନ ଏହି ଭିଡ଼ିଓ ଦେଖୁଛନ୍ତି ସେହି ଦିନ ଘରର ଭଲ ଭାବେ ସଫେଇ କରିଦିଅନ୍ତୁ। ଘରର କୌଣସି କୋଣରେ ଜାଲ ରହିବା ଉଚିତ ନୁହେଁ। ସେହିପରି ଘରେ ପୁରୁଣା ଭାଙ୍ଗି ରହିଥିବା ଜିନିଷ ରଖନ୍ତୁ ନାହିଁ। ନବରାତ୍ରି ପୂର୍ବରୁ କିମ୍ବା ନବରାତ୍ରି ଆରମ୍ଭ ହୋଇଗଲେ ମଧ୍ୟ ଏହି ଜିନିଷ ଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ। ଘରର ପୂଜା ସ୍ଥାନକୁ ମଧ୍ୟ ଭଲ ଭାବେ ସଫା କରନ୍ତୁ। ଘରର ମନ୍ଦିରକୁ ସଫା କରି ଭଗବାନଙ୍କ ବସ୍ତ୍ର, ପୋଷାକ ଓ ଆସନ ଧୋଇ ପିନ୍ଧାନ୍ତୁ। ମନ୍ଦିରରୁ ଅନୁପଯୋଗୀ ଜିନିଷ ଗୁଡ଼ିକ ହଟେଇ ଦିଅନ୍ତୁ। ଏହାଦ୍ୱାରା ମନ୍ଦିର ସ୍ୱଚ୍ଛ ରହିବ ଓ ମାତାରାଣୀ ନିଶ୍ଚିତ ଭାବେ ଆପଣଙ୍କ ଘରେ ଆସିବେ। ଆଶା କରୁଛି ମୋ କଥା ଆପଣଙ୍କୁ ପସନ୍ଦ ହୋଇଥିବ। ଏବେ ପରବର୍ତ୍ତୀ ଜିନିଷକୁ ଧ୍ୟାନରେ ଶୁଣନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ନବରାତ୍ରିର 9 ଦିନ ସମ୍ପୂର୍ଣ୍ଣ ସାତ୍ୱିକତାର ପାଳନ କରିବା ଉଚିତ। ଅନେକ ଲୋକଙ୍କର ମାଂସ ଖାଇବା କିମ୍ବା ନିଶା ସେବନ କରିବାର ଅଭ୍ୟାସ ଥାଏ। ବନ୍ଧୁଗଣ, ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ସେବନ ବିଲକୁଲ କରିବାକୁ ନାହିଁ। ଅନେକ ଲୋକ ପିଆଜ ଓ ରସୁଣ ମଧ୍ୟ ଖାଇଥାନ୍ତି। ନବରାତ୍ରି ପୂର୍ବରୁ ଯଦି ଆପଣଙ୍କ ଘରେ ପିଆଜ, ରସୁଣ, ମାଂସ କିମ୍ବା ମଦ ଅଛି, ତେବେ ତାହାକୁ ବାହାର କରିଦିଅନ୍ତୁ। ଏହାର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଆପଣ ବ୍ରତ ରଖୁଛନ୍ତି କିମ୍ବା ନ ରଖୁଛନ୍ତି, ତଥାପି ମାତାରାଣୀଙ୍କ କ୍ରୋଧ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଆପଣଙ୍କ ଘରେ କେହି ମାଂସାହାରୀ ବ୍ୟକ୍ତି ଅଛନ୍ତି କିମ୍ବା ନିଶା କରୁଥିବା ଅଭ୍ୟାସ ଅଛି, ତେବେ ତାଙ୍କୁ ବୁଝାନ୍ତୁ ଯେ ଏହି 9 ଦିନ ମାଂସ, ମଦ କିମ୍ବା ସରାବ ସେବନ କରିବା ଉଚିତ ନୁହେଁ। ଯଦି ସେ ଏହା ଛାଡ଼ି ପାରନ୍ତି ନାହିଁ, ତେବେ ଏହି 9 ଦିନ ତାଙ୍କୁ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ମାତାରାଣୀଙ୍କ କ୍ରୋଧରୁ ରକ୍ଷା ପାଇବେ। ଯଦି ଘରେ ପିଆଜ ରସୁଣ ଅଛି, ତେବେ ରୋଷେଇ ଘରୁ ବାହାର କରି ଅଲଗା କୌଣସି କୋଣରେ ରଖନ୍ତୁ। ଯଦି ଆପଣ 9 ଦିନ ବ୍ରତ ନ ରଖୁଛନ୍ତି, ତଥାପି ସାଧା ଖାଦ୍ୟ ଖାଆନ୍ତୁ। ଏହି 9 ଦିନ ପିଆଜ ଓ ରସୁଣର ସେବନ କରନ୍ତୁ ନାହିଁ। ଏହାର ଏବେ ପରବର୍ତ୍ତୀ ଜିନିଷ, ଅନେକ ଲୋକ ନବରାତ୍ରିରେ ନଖ ଓ ବାଳ କାଟନ୍ତି। ବନ୍ଧୁଗଣ, ଅନେକଙ୍କୁ ଜଣା ନଥାଏ ଯେ ନବରାତ୍ରିର ଏହି 9 ଦିନ ନଖ ଓ ବାଳ କାଟିବା ବହୁତ ଅଶୁଭ। ଏହା ମାତାରାଣୀଙ୍କୁ କଷ୍ଟ ଦେଇଥାଏ। ଯେତେବେଳେ ଆପଣ ଆପଣଙ୍କ ଶରୀରର ବାଳ କିମ୍ବା ନଖ କାଟନ୍ତି, ତାହା ମାତାରାଣୀଙ୍କୁ ବହୁତ ପୀଡ଼ା ଦେଇଥାଏ। ତେଣୁ ଯଦି ଆପଣଙ୍କୁ ବାଳ କାଟିବାକୁ ଅଛି, ତେବେ ନବରାତ୍ରି ପୂର୍ବରୁ କିମ୍ବା ପରେ କାଟନ୍ତୁ। ଯଦି ଆପଣ ନବରାତ୍ରିରେ ନଖ କିମ୍ବା ବାଳ କାଟୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ମାତାରାଣୀଙ୍କୁ କଷ୍ଟ ଦେଇଛନ୍ତି। ଏହାପରେ ମାତାରାଣୀଙ୍କ କ୍ରୋଧ ଆପଣଙ୍କୁ ସହିବାକୁ ପଡ଼ିବ। ଅନେକ ବଡ଼ ବଡ଼ ସମସ୍ୟା ଆପଣଙ୍କ ଉପରେ ଆସିପାରେ। ଯେଉଁମାନେ ନବରାତ୍ରିରେ ନଖ ଓ ବାଳ କାଟନ୍ତି, ତାଙ୍କ ଜୀବନରେ ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ। ସେମାନଙ୍କୁ ଦାରିଦ୍ର୍ୟରେ ଜୀବନ କାଟିବାକୁ ପଡ଼ିଥାଏ, ଅନେକ ଋଣ ହୋଇଥାଏ ଓ ସେମାନଙ୍କ ବଂଶ ଆଗକୁ ବଢ଼ିପାରେ ନାହିଁ। ତେଣୁ ନବରାତ୍ରିରେ ନଖ ଓ ବାଳ ବିଲକୁଲ କାଟନ୍ତୁ ନାହିଁ। ଏହି 9 ଦିନ ଦାଢ଼ି ମଧ୍ୟ କାଟନ୍ତୁ ନାହିଁ ଓ ଶରୀରର କୌଣସି ଅଂଶର ବାଳ କାଟନ୍ତୁ ନାହିଁ। ଏହି 9 ଦିନରେ ଏହି 5ଟି କାମ କରିବା ବହୁତ ଶୁଭ ଓ ଅଶୁଭ ପ୍ରଭାବ ଆପଣଙ୍କୁ ମିଳିଥାଏ। ମାତା ଦୁର୍ଗା ଆପଣଙ୍କ ଉପରେ ନାରାଜ ହୋଇଯିବେ। ତେଣୁ ଏହି 9 ଦିନ ନଖ ଓ ବାଳ କାଟନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ମୋ କଥା ଭଲ ଭାବେ ବୁଝା ପଡ଼ିଥିବ। ଏବେ ପରବର୍ତ୍ତୀ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ନବରାତ୍ରିରେ ଚମଡ଼ାର ଜିନିଷ କିଣନ୍ତି। କେହି ପର୍ସ, କେହି ବେଲ୍ଟ କିଣି ନିଅନ୍ତି ଓ ଏହାକୁ ପିନ୍ଧନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ନବରାତ୍ରିର ଏହି 9 ଦିନ ଚମଡ଼ା କିମ୍ବା ଲେଦରର କୌଣସି ଜିନିଷ କିଣନ୍ତୁ ନାହିଁ ଓ ପିନ୍ଧନ୍ତୁ ନାହିଁ। ଏହାର କାରଣ ହେଉଛି ଚମଡ଼ା ଜୀବଜନ୍ତୁଙ୍କ ଚମଡ଼ାରୁ ତିଆରି ହୋଇଥାଏ। ତେଣୁ ନବରାତ୍ରିରେ ଏପରି ଜିନିଷର ବ୍ୟବହାର ନିଷେଧ। ଭଲ ହେବ ଯଦି ଆପଣ ନବରାତ୍ରିର 9 ଦିନ ଚମଡ଼ାର ଜିନିଷ ବ୍ୟବହାର ନ କରନ୍ତି ଓ ଘରେ ଆଣନ୍ତି ନାହିଁ। ନଚେତ୍ ଯଦି ଆପଣ ଏହା 2-3 ଥର କରନ୍ତି, ତେବେ ମାତାରାଣୀ ଆପଣଙ୍କ ଉପରେ ବହୁତ କ୍ରୋଧିତ ହେବେ ଓ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁ ବ୍ୟକ୍ତି ନବରାତ୍ରିରେ ଚମଡ଼ାର ଜିନିଷ ବ୍ୟବହାର କରେ, ତାହାକୁ ମାନସିକ ରୋଗରେ ଜୁଝିବାକୁ ପଡ଼ିଥାଏ। ତାଙ୍କ ବୁଦ୍ଧି କମିଯାଏ ଓ ଧୀରେ ଧୀରେ ସେ ପାଗଳ ପରି ହୋଇଯାଏ। ମାତାରାଣୀ ତାଙ୍କୁ ଓ ତାଙ୍କ ପରିବାରକୁ ମଧ୍ୟ କଷ୍ଟ ଦେଇଥାନ୍ତି। ତେଣୁ ନବରାତ୍ରିର 9 ଦିନ ଚମଡ଼ାର ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ମୋ କଥା ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିବ। ବନ୍ଧୁଗଣ, ଏହି ନବରାତ୍ରି ଅଖଣ୍ଡ ରହିବ। ଇଂରାଜୀ ତାରିଖ ଓ ତିଥିର ସଠିକ ତାଳମେଳ ହେତୁ ଏକଟି ମଧ୍ୟ ତିଥି କମି ନାହିଁ। ଏହିପରି ନବରାତ୍ରିରେ ପୁରା 9 ଦିନ ଶକ୍ତି ପର୍ବ ପାଳନ କରାଯାଉଛି। ଏହା ସହିତ ଏହି ନବରାତ୍ରିର 9 ଦିନରେ ଅଦ୍ଭୁତ ଯୋଗର ସଂଯୋଗ ମଧ୍ୟ ହେଉଛି। ଆପଣ ଠିକ୍ ଶୁଣିଛନ୍ତି, ଏହି 9 ଦିନରେ 9ଟି ଅଲଗା ଅଲଗା ସଂଯୋଗ ହେବ, ଯାହାଦ୍ୱାରା ଭକ୍ତମାନେ ମାତାରାଣୀଙ୍କର ବିଶେଷ ଆଶୀର୍ବାଦ ପାଇବେ। ତେବେ ଆପଣ ଚିନ୍ତା କରନ୍ତୁ, ଏହି ନବରାତ୍ରି କେତେ ଅଦ୍ଭୁତ। ଯଦି ଆପଣ ଏହି ସମୟରେ କିଛି ଉପାୟ କରନ୍ତି, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ। ମୁଁ ଆପଣଙ୍କୁ କହୁଛି, 22 ସେପ୍ଟେମ୍ବରରୁ ନବରାତ୍ରି ଆରମ୍ଭ ହେବ ଓ ଏହି 9 ଦିନରେ ମହାଧନ ଲକ୍ଷ୍ମୀ ମଧ୍ୟ ହେଉଛି, ମହାଧନ ଲକ୍ଷ୍ମୀର ଯୋଗ ମଧ୍ୟ ହେଉଛି। ଏବେ ମୁଁ ଯାହା କହୁଛି ତାହା ବହୁତ ଧ୍ୟାନରେ ରଖନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ନବରାତ୍ରି ଉତ୍ସବ ମୁଖ୍ୟତଃ ମାତାରାଣୀଙ୍କୁ ସମର୍ପିତ। ତେଣୁ ଏହି 9 ଦିନ ଆପଣଙ୍କୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଭୁଲରେ ମଧ୍ୟ ଆପଣଙ୍କ ଘରେ କିମ୍ବା ବାହାରେ ଥିବା ମହିଳାମାନଙ୍କର ଅପମାନ କରିବେ ନାହିଁ। ଅନେକ ସମୟରେ ଘରେ କିମ୍ବା ବାହାରେ କିଛି କାମ ବା କଥାବାର୍ତ୍ତା ହେତୁ ପୁରୁଷମାନେ ମହିଳାମାନଙ୍କୁ ଅପମାନ କରିଦିଅନ୍ତି, ଡାଣ୍ଟି ଦିଅନ୍ତି। କିନ୍ତୁ ଯଦି ଆପଣ ଏହି 9 ଦିନ କୌଣସି ମହିଳାଙ୍କୁ ଅପମାନ କରନ୍ତି, ତେବେ ମାତାରାଣୀ ଆପଣଙ୍କ ଉପରେ ବହୁତ କ୍ରୋଧିତ ହୋଇପାରନ୍ତି। ତେଣୁ ଏହି 9 ଦିନ ଆପଣଙ୍କ ଘରେ ଥିବା ମହିଳା ହେଉଛନ୍ତି କିମ୍ବା ବାହାରର ମହିଳା, କାହାର ମଧ୍ୟ ଅପମାନ କରନ୍ତୁ ନାହିଁ। ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଯେ ନବରାତ୍ରିର 9 ଦିନ ଆପଣ ଆପଣଙ୍କ ଘରେ ଥିବା ମହିଳାମାନଙ୍କର ସମ୍ମାନ କରନ୍ତୁ ଓ ସେମାନଙ୍କ ମନକୁ ଦୁଃଖ ଦିଅନ୍ତୁ ନାହିଁ। ସେ ଆପଣଙ୍କ ପତ୍ନୀ, ମା, ଜେଜେମା, ଭଉଣୀ କିମ୍ବା ଝିଅ ଯିଏ ବି ହୁଅନ୍ତୁ, ଆପଣ ଚେଷ୍ଟା କରନ୍ତୁ ଯେ 9 ଦିନ ଆପଣଙ୍କ ଘରର ମହିଳାମାନେ ଖୁସିରେ ଓ ପ୍ରସନ୍ନ ରୁହନ୍ତୁ। ଯଦି ଆପଣ ଏହି 9 ଦିନ ଆପଣଙ୍କ ଘରର ମହିଳାମାନଙ୍କୁ ଖୁସି ରଖିବେ, ତେବେ ଜାଣି ରଖନ୍ତୁ ଆପଣ ମାତାରାଣୀଙ୍କୁ ପ୍ରସନ୍ନ କରୁଛନ୍ତି। ଯଦି ଆପଣ ଏହି 9 ଦିନ ଆପଣଙ୍କ ଘରର ମହିଳାଙ୍କୁ ଖୁସି କରିଦେବେ, ତେବେ ଆପଣ ମାତାରାଣୀଙ୍କୁ ଖୁସି କରିଦେଲେ। ମାତାରାଣୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ତେଣୁ ଏହି 9 ଦିନ ଆପଣଙ୍କ ଘରର ମହିଳାମାନଙ୍କ ମନକୁ ଦୁଃଖ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଯେ ସେମାନେ ହସ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କ ଘରର ମହିଳାମାନେ ଖୁସି ରହିବେ, ତେବେ ମାତାରାଣୀ ମଧ୍ୟ ଖୁସି ରହିବେ। କିନ୍ତୁ ଯଦି ଏହି 9 ଦିନ ଆପଣଙ୍କ ଘରର ମହିଳାମାନେ ଦୁଃଖୀ ରହିବେ, ତେବେ ମାତାରାଣୀ ମଧ୍ୟ ଦୁଃଖୀ ରହିବେ। ଆଶା କରୁଛି ମୋ କଥା ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିଥିବ। ଏବେ ପରବର୍ତ୍ତୀ ଜିନିଷ ଆଡ଼କୁ ଯିବା। ଅନେକ ଲୋକଙ୍କ ଅଭ୍ୟାସ ଥାଏ ଯେ ସେମାନେ ବୟସ୍କ ଲୋକଙ୍କର ଅପମାନ କରନ୍ତି। ନବରାତ୍ରିରେ ଆପଣଙ୍କୁ ବୟସ୍କମାନଙ୍କୁ ଆଘାତ ଦେବା ଉଚିତ ନୁହେଁ। ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘରର ମହିଳାମାନେ ଏହି 9 ଦିନ ହସ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କ ଘରର ମହିଳାମାନେ ଖୁସି ରହିବେ, ତେବେ ମାତାରାଣୀ ମଧ୍ୟ ଖୁସି ରହିବେ। କିନ୍ତୁ ଯଦି ଏହି 9 ଦିନ ଆପଣଙ୍କ ଘରର ମହିଳାମାନେ ଦୁଃଖୀ ରହିବେ, ତେବେ ମାତାରାଣୀ ମଧ୍ୟ ଦୁଃଖୀ ରହିବେ। ସାବଧାନ ହୁଅନ୍ତୁ। ନବରାତ୍ରିର ଏହି 9 ଦିନ ଘରେ ଥିବା ବୟସ୍କ କିମ୍ବା ବାହାରେ ଆପଣଙ୍କ ଠାରୁ ବୟସରେ ବଡ଼ ବ୍ୟକ୍ତିଙ୍କର ଅପମାନ କରନ୍ତୁ ନାହିଁ। ଅନେକ ସମୟରେ ଜଣେ ବ୍ୟକ୍ତି ଜୀବନରେ ଅଳ୍ପ ସଫଳତା ପାଇଲେ ଅହଙ୍କାରୀ ହୋଇଯାଏ ଓ ବୟସ୍କମାନଙ୍କୁ ଅପମାନ କରେ। ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି 9 ଦିନ ଆପଣ ବୟସ୍କମାନଙ୍କ ଅପମାନ କରନ୍ତୁ ନାହିଁ, ନଚେତ୍ ମାତାରାଣୀ ଏତେ କ୍ରୋଧିତ ହେବେ ଯେ ଆପଣଙ୍କୁ ରାସ୍ତାରେ ଠିଆ କରାଇଦେବେ। ଏବେ ପରବର୍ତ୍ତୀ ଜିନିଷ, ନବରାତ୍ରିର 9 ଦିନ ଆପଣଙ୍କୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଅନେକ ଲୋକଙ୍କ ଅଭ୍ୟାସ ଥାଏ ଯେ ସେମାନେ ସକାଳ 9ଟା 10ଟା ପର୍ଯ୍ୟନ୍ତ ଉଠନ୍ତି, କିନ୍ତୁ ଆପଣଙ୍କ ଘରେ ଏପରି ମାହୋଲ ରଖନ୍ତୁ ନାହିଁ। ନବରାତ୍ରିର 9 ଦିନ ଆପଣଙ୍କୁ ସକାଳ 6ଟା ପୂର୍ବରୁ ଉଠିବାକୁ ପଡ଼ିବ। ବିଶେଷ କରି ଘରର ମହିଳାମାନଙ୍କୁ ସକାଳୁ ଜଲ୍ଦି ଉଠିବାକୁ ପରାମର୍ଶ ଦେଉଛୁ। କିଛି ମହିଳା 8ଟା, 9ଟା କିମ୍ବା 10ଟା କିମ୍ବା 11ଟା ପର୍ଯ୍ୟନ୍ତ ଉଠନ୍ତି, କିନ୍ତୁ ଏବେ ଆପଣଙ୍କୁ ଏହା କରିବାକୁ ନାହିଁ। ଆପଣ ସମସ୍ତେ ସକାଳ 6ଟା ପୂର୍ବରୁ ଉଠି ଗାଧୋଇ ସ୍ୱଚ୍ଛ ହୁଅନ୍ତୁ, କାରଣ ଏହି 9 ଦିନ ମାତାରାଣୀଙ୍କ ପାଇଁ ବିଶେଷ। ଏହି ଦିନ ଗୁଡ଼ିକରେ ମାତାରାଣୀ ଆପଣଙ୍କ ଘରେ ବାସ କରନ୍ତି। ଯଦି ଆପଣ ଏହି 9 ଦିନ ଡେରିରେ ଉଠନ୍ତି, ତେବେ ମାତାରାଣୀ ଆପଣଙ୍କୁ ଶୋଇଥିବା ଦେଖି ଆପଣଙ୍କ ଘର ଛାଡ଼ି ଚାଲିଯିବେ। ତେଣୁ ଚେଷ୍ଟା କରନ୍ତୁ ସକାଳୁ ଜଲ୍ଦି ଉଠି ଘରର ଝାଡ଼ୁ ପୋଛା କରି ଦୁଆର ଖୋଲା ରଖନ୍ତୁ, ଯାହାଦ୍ୱାରା ମାତାରାଣୀ ଆପଣଙ୍କ ଘରେ ପ୍ରବେଶ କରିପାରିବେ। ଯଦି ଆପଣ ଶୋଇ ରହିବେ ଓ ଘରେ ଅଳିଆ ରହିବ, ତେବେ ମାତାରାଣୀ କିପରି ଆସିବେ? ତେଣୁ ଏହି ଭୁଲ କରନ୍ତୁ ନାହିଁ। 9 ଦିନ ଜଲ୍ଦି ଉଠି ଅଳ୍ପ କଷ୍ଟ କଲେ ଆପଣଙ୍କ ପୁରା ଜୀବନ ସୁଧୁରିଯିବ।
ଅନେକ ଲୋକଙ୍କ ଅଭ୍ୟାସ ଥାଏ ଯେ ସେମାନେ ଦିନରେ ଶୋଇଯାଆନ୍ତି। ବିଶେଷ କରି ଘରର ମହିଳାମାନେ ସକାଳର କାମ ସାରି ଦିନରେ ଶୋଇଯାଆନ୍ତି। କିନ୍ତୁ ଏହି 9 ଦିନ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଯେ ଘରର ମହିଳା ହେଉଛନ୍ତି କିମ୍ବା ପୁରୁଷ ଦିନରେ ଶୋଇବେ ନାହିଁ। ଏହା ବହୁତ ଶୁଭ ଦିନ ଓ ମାତାରାଣୀଙ୍କ ଦିନ। ଯଦି ଆପଣ ଦିନରେ ଶୋଇବେ କିମ୍ବା ଆରାମ କରିବେ, ତେବେ ମାତାରାଣୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ମାତାରାଣୀ ଯେକୌଣସି ସମୟରେ ଆପଣଙ୍କ ଘରେ ଆସିପାରନ୍ତି। ଆଉ ଯଦି ଆପଣ ଶୋଇଥିବେ, ତେବେ ମାତାରାଣୀଙ୍କୁ ଲାଗିବ ଯେ ଆପଣ ତାଙ୍କୁ ଘରେ ଆମନ୍ତ୍ରଣ କରୁନାହାନ୍ତି। ତେଣୁ ଏହି 9 ଦିନ ଦିନରେ ଶୋଇବେ ନାହିଁ। ଏବେ ପରବର୍ତ୍ତୀ ଜିନିଷ, ଅନେକ ଲୋକ ଅଧିକ ପରିଶ୍ରମ କରନ୍ତି ନାହିଁ, କିନ୍ତୁ ଯଦି ଆପଣ ଏହି 9 ଦିନ ଖୁବ୍ ପରିଶ୍ରମ କରନ୍ତି, ଝୁଣ୍ଟି ପଡ଼ି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ତେବେ ମାତାରାଣୀ ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ମାତାରାଣୀ ଆପଣଙ୍କୁ ପରିଶ୍ରମ କରୁଥିବା ଦେଖିବେ, ସେ ଆପଣଙ୍କ ଜୀବନକୁ ସଫଳ କରିଦେବେ। କିନ୍ତୁ ଯଦି ଆପଣ ପରିଶ୍ରମ ନ କରି ଅଳସୁଆ ରହିବେ ଓ ମାତାରାଣୀଙ୍କ ନଜରରେ ଆପଣ ଉପରେ ପଡ଼ିବ, ତେବେ ସେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ତେଣୁ ଏହି 9 ଦିନ ଖୁବ୍ ପରିଶ୍ରମ କରନ୍ତୁ। କୁହାଯାଏ ଯେ ଯଦି ଏହି 9 ଦିନ କେହି ବ୍ୟକ୍ତି ମନ ଲଗାଇ ପରିଶ୍ରମ କରେ, ତେବେ ତାଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିଥାଏ, ତାଙ୍କ ଜୀବନ ଆଗକୁ ବଢ଼ିଥାଏ ଓ କାମରେ ଉନ୍ନତି ମିଳିଥାଏ। ତେଣୁ ଏହି 9 ଦିନ ଖୁବ୍ ପରିଶ୍ରମ କରନ୍ତୁ, ଅଳସୁଆପଣ ଦୂର ରଖନ୍ତୁ। ଅନେକ ଲୋକ ଛୋଟ ଛୋଟ କାମରେ ମଧ୍ୟ ଅଳସୁଆପଣ କରନ୍ତି, କିନ୍ତୁ ଏହି 9 ଦିନ ଆପଣଙ୍କୁ ବିଲକୁଲ ଅଳସୁଆପଣ କରିବାକୁ ନାହିଁ। ଏବେ ପରବର୍ତ୍ତୀ ଜିନିଷ, ଅନେକ ଲୋକ ସଚ୍ଚା ଖେଳନ୍ତି। ଦୀପାବଳି ସମୟରେ ଅନେକ ଜୁଆ ମଧ୍ୟ ଖେଳନ୍ତି। ଏବେ କ୍ରିକେଟ ମ୍ୟାଚର ସମୟ ଚାଲୁଛି ଓ ଅନେକ କ୍ରିକେଟ ଖେଳନ୍ତି, କିନ୍ତୁ ଏହି ନବରାତ୍ରିର 9 ଦିନ ଆପଣଙ୍କୁ କ୍ରିକେଟ ସଟ୍ଟା କିମ୍ବା କୌଣସି ଗୈରକାନୁନି କାମ କରିବାକୁ ନାହିଁ, କାରଣ ଏହା ଏକ ପବିତ୍ର ଦିନ। ଆଉ ଯଦି ଆପଣ କିଛି ଭୁଲ କାମ କରନ୍ତି, ତେବେ ମାତାରାଣୀ ଆପଣଙ୍କ ଉପରେ ନାରାଜ ହେବେ, ମାତାରାଣୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ତେଣୁ ଏହି 9 ଦିନ ସଟ୍ଟା କିମ୍ବା କ୍ରିକେଟ ସଟ୍ଟା ଭଳି ସଟ୍ଟା କିମ୍ବା କ୍ରିକେଟ ସଟ୍ଟା ଏଇଭଳି ଜିନିଷ ଗୁଡ଼ିକରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ କ୍ଷତି ହୋଇପାରେ। ତେଣୁ ଏହି 9 ଦିନ ଏହି ଜିନିଷ ଗୁଡ଼ିକରୁ ଦୂରେଇ ରୁହନ୍ତୁ ଓ ଆପଣଙ୍କ ଜୀବନକୁ ସାର୍ଥକ କରନ୍ତୁ। ତେବେ ବନ୍ଧୁଗଣ, ମୁଁ ନବରାତ୍ରିରେ କ'ଣ କରିବା ଉଚିତ ନୁହେଁ ତାହା କହିଦେଇଛି। ଏବେ କ'ଣ କରିବା ଉଚିତ ତାହା କହୁଛି, ତେଣୁ ଧ୍ୟାନରେ ଶୁଣନ୍ତୁ। ନବରାତ୍ରିର ଏହି 9 ଦିନ ଆପଣ ଭଲ ଭାବେ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ, ପ୍ରତିଦିନ ଗାଧୋଇ ରଖିଥିବା ପୋଷାକ ପିନ୍ଧନ୍ତୁ, ପ୍ରତିଦିନ ଧୋଇ ରଖିଥିବା ପୋଷାକ ପିନ୍ଧନ୍ତୁ ଓ ପ୍ରତିଦିନ ମାତାରାଣୀଙ୍କ ମନ୍ଦିରକୁ ଯାଆନ୍ତୁ। ଚେଷ୍ଟା କରନ୍ତୁ ଯେ ଯଦି ଆପଣ ସକାଳୁ ଜଲ୍ଦି ଉଠି ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସକାଳ 5ଟାରେ ନିକଟସ୍ଥ ମାତାରାଣୀଙ୍କ ମନ୍ଦିରକୁ ଯାଆନ୍ତି, ତେବେ ଏହା ବିଶେଷ ଫଳ ମିଳିଥାଏ। ମାତାରାଣୀ ତାଙ୍କ କଥା ଖୁବ୍ ଶୀଘ୍ର ଶୁଣନ୍ତି। ବ୍ରହ୍ମ ମୁହୂର୍ତ୍ତରେ ମାତାରାଣୀଙ୍କ ମନ୍ଦିରକୁ ଯାଇ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ପ୍ରତ୍ୟେକ ମନୋକାମନା ପୂରଣ ହେବ। ଏବେ ପରବର୍ତ୍ତୀ କାମ, ନବରାତ୍ରିର ଏହି 9 ଦିନ ଆପଣ ବ୍ରତ ରଖନ୍ତୁ କିମ୍ବା ନ ରଖନ୍ତୁ, କିନ୍ତୁ ଆପଣଙ୍କ ମୁହଁରୁ କୌଣସି ଭୁଲ କଥା ବାହାରିବା ଉଚିତ ନୁହେଁ। ଅନେକ ଲୋକଙ୍କର ଅଭ୍ୟାସ ଥାଏ ଯେ ସେମାନେ ମୁହଁରୁ ଗାଳି ବାହାର କରନ୍ତି। ଛୋଟ ଛୋଟ କଥାରେ ଲୋକ ଗାଳି ଦିଅନ୍ତି, ଅପଶବ୍ଦ କହନ୍ତି। କିନ୍ତୁ ନବରାତ୍ରିର 9 ଦିନ ଆପଣଙ୍କୁ ଭୁଲରେ ମଧ୍ୟ ମୁହଁରୁ ଅପଶବ୍ଦ ବାହାର କରିବାକୁ ନାହିଁ, କାରଣ ନବରାତ୍ରିର 9 ଦିନ ମା ସରସ୍ୱତୀ ଆପଣଙ୍କ ଜିଭରେ ବସିଥାନ୍ତି, ମାତାରାଣୀ ଆପଣଙ୍କ ଜିଭରେ ଥାନ୍ତି। ତେଣୁ ଆପଣଙ୍କ ଜିଭରୁ କୌଣସି ଭୁଲ ଶବ୍ଦ ବାହାରିବା ଉଚିତ ନୁହେଁ। ଚେଷ୍ଟା କରନ୍ତୁ ଏହି 9 ଦିନ ଆପଣଙ୍କ ମୁହଁରୁ କେବଳ ଭଲ ଶବ୍ଦ ବାହାରୁ। ଯଦି ଆପଣ ମୁହଁରୁ ଭଲ ଶବ୍ଦ ବାହାର କରନ୍ତି, ତେବେ ତାହା ସତ ହେବ। ଯଦି ଆପଣ କୁହନ୍ତି ମୋ ଘର ତିଆରି ହେବ, ତେବେ ଆପଣ ଦେଖିବେ ନବରାତ୍ରିର 9 ଦିନରେ ମାତାରାଣୀଙ୍କ କୃପାରୁ ଆପଣଙ୍କ ଘର ସତରେ ତିଆରି ହେବ। ଯଦି ଆପଣ କୁହନ୍ତି ମୁଁ ଗାଡ଼ି କିଣିବି, ତେବେ ଆପଣ ଖୁବ୍ ଶୀଘ୍ର ଗାଡ଼ି କିଣିପାରିବେ। ଆପଣ ମୁହଁରୁ ଯେଉଁ ଶବ୍ଦ ବାହାର କରିବେ ତାହା ସତ ହେବ। ତେଣୁ ଭଲ କଥା କୁହନ୍ତୁ, ଭୁଲ କଥା କୁହନ୍ତୁ ନାହିଁ। ଯଦି ଆପଣ ଭୁଲ କଥା କହିବେ, ତେବେ ଭୁଲ ହେବ। ଅନେକ ଲୋକଙ୍କ ଅଭ୍ୟାସ ଥାଏ ଯେ ସେମାନେ ଭୁଲ କଥା କହନ୍ତି। ଅନେକଙ୍କ ପାଖରେ ପଇସା ଥାଏ, ତଥାପି ସେମାନେ କୁହନ୍ତି ମୋ ପାଖରେ ପଇସା ନାହିଁ, ମୁଁ ବିଷ ଖାଇବା ପାଇଁ ମଧ୍ୟ ପଇସା ନାହିଁ। ଯଦି ଆପଣ ଏହା କୁହନ୍ତି, ତେବେ ସତରେ ଆପଣଙ୍କ ପାଖରେ ପଇସା ରହିବ ନାହିଁ।
ତେଣୁ ମୁହଁରୁ କୌଣସି ଭୁଲ ଶବ୍ଦ ବାହାରିବା ଉଚିତ ନୁହେଁ। ଚେଷ୍ଟା କରନ୍ତୁ ଯେ ଆପଣ ମୁହଁରୁ ସବୁ ଶବ୍ଦ ଭଲ, ସକାରାତ୍ମକ ଓ ପଜିଟିଭ କଥା କହିବେ। ଆଶା କରୁଛି ମୋ କଥା ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିଥିବ। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ନବରାତ୍ରିର କିଛି ଏପରି ଉପାୟ କହିବି, ଯାହା ଯଦି ଆପଣ କରିଦିଅନ୍ତି ତେବେ ଆପଣଙ୍କ ବିଗିଡ଼ି ଯାଇଥିବା ଭାଗ୍ୟ ସୁଧୁରିଯିବ, ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କୁ 10 କୋଟି ଟଙ୍କା ଦରକାର, ତେବେ ତାହାର ବ୍ୟବସ୍ଥା ମଧ୍ୟ ତୁରନ୍ତ ହେବ। ଏପରି ଉପାୟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତେଣୁ ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଓ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମାତାରାଣୀ।